ନବୀନ ପଟ୍ଟନାୟକଙ୍କ ଚିତ୍ର ଚରିତ୍ର ବଡ ବିଚିତ୍ର। ସେ କେତେବେଳେ କ'ଣ କରନ୍ତି ତା'ର ଟେର୍ କେହି ପାଇପାରନ୍ତି ନାହିଁ। ତାଙ୍କ ଅଧୀନରେ କାମ କରୁଥିବା ମନ୍ତ୍ରୀମାନଙ୍କ ମୁଣ୍ଡ ଉପରେ ସବୁବେଳେ ଡେମୋକ୍ଲିସ ଖଣ୍ଡା ଝୁଲି ରହିଥାଏ। ପାନରୁ ଚୁନ ଖସିଗଲେ ତାହା ମୁସ୍କିଲ ନ୍ୟାୟରେ ନବୀନ ସରକାର ଚାଲେ। ସକାଳେ ଲୋକସେବା ଭବନରେ ବସି ଫାଇଲ୍ ଦେଖୁଥିବା ମନ୍ତ୍ରୀଙ୍କ ଚାକିରି ସନ୍ଧ୍ୟାରେ ଆଉ ଥିବ କି ନାହିଁ ତାହା ସେ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ। ଏଭଳି ବହୁ ନଜିର ଅତୀତରେ ଦେଖିବାକୁ ବି ମିଳିଛି। ସ୍ୱର୍ଗତ ନଳିନୀ ମହାନ୍ତିଙ୍କଠାରୁ ଆରମ୍ଭ କରି ପ୍ରଶାନ୍ତ ନନ୍ଦ ଏବଂ କମଳା ଦାସଙ୍କ ଭଳି ବହୁ ଉଦାହରଣ ଲୋକେ ଦେଖିଛନ୍ତି। ମନ୍ତ୍ରୀଙ୍କ ବିରୋଧରେ ଟିକିଏ ଦୁର୍ନୀତିର ଛିଟା ପଡ଼ିଲେ ଆଗରୁ ନବୀନ ସେମାନଙ୍କୁ ସାଙ୍ଗେ ସାଙ୍ଗେ ବିଦା କରିଦେଉଥିଲେ। ସେଇଥିପାଇଁ ବିଗତ ନିର୍ବାଚନରେ ବିଜେଡି ଏକ ନୂଆ ନାରା ଦେଇଥିଲା, strong leader clean character. ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନି ଗାଉଥିଲେ ବିଜେଡି ନେତା ଆଉ କର୍ମୀ। ମାତ୍ର ହଠାତ୍ କ'ଣ ହେଲା କେଜାଣି, ନବୀନ ଆଉ ଆଗ ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କେଉଁ ଏକ ଅଦୃଶ୍ୟ ଚାପ ଆଗରେ ସେ ହାର ମାନି ଯାଇଛନ୍ତି। ନହେଲେ ତାଙ୍କ କ୍ୟାବିନେଟ୍ର ଚାରି ଚାରିଟା ମନ୍ତ୍ରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଥିଲେ ସୁଦ୍ଧା ନବୀନ କ'ଣ ପାଇଁ ଚୁପ୍ ରହିଛନ୍ତି? ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗା ଡବଲ ମର୍ଡର ଘଟଣାରେ ଛନ୍ଦି ହୋଇପଡ଼ିଛନ୍ତି। ପୁଲିସ ତାଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଛି। ଗତ ଜାନୁଆରୀ 2 ତାରିଖରେ ହୋଇଥିବା ଏହି ମର୍ଡର ଘଟଣାରେ ମନ୍ତ୍ରୀ ହେଉଛନ୍ତି ମୁଦାଲା ନମ୍ବର 13। ଏହା ସତ୍ତ୍ୱେ ସେ ଏବେ ବି ମନ୍ତ୍ରୀ କ୍ଷମତା ଭରପୁର ଉପଭୋଗ କରୁଛନ୍ତି। ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ ନବୀନଙ୍କ ପୂର୍ବ ପାଳିଗୁଡ଼ିକରେ ବହୁଥର ମନ୍ତ୍ରୀ ହୋଇଛନ୍ତି ଆଉ ବିଦା ବି ଖାଇଛନ୍ତି। ଏଥର କିନ୍ତୁ ତାଙ୍କ ନାଁରେ ଗୁରୁତର ଅଭିଯୋଗ। ଧାନ କିଣା ଅନିୟମିତତା ସାଙ୍ଗକୁ ଏନେଇ ହୋଇଥିବା ଦୁର୍ନୀତିରେ ତାଙ୍କ ଭାଇଙ୍କ ନାଁ ବି ସାମ୍ନାକୁ ଆସିଛି। ବିଧାନସଭାରେ ପ୍ରତିଦିନ ବିରୋଧୀ ଏନେଇ ତମ୍ବିତୋଫାନ କରୁଛନ୍ତି। ଜଣେ ବିଧାୟକ ବିଷ ପିଇ ଗୃହରେ ଆତ୍ମହତ୍ୟା କରିବାକୁ ଉଦ୍ୟମ ମଧ୍ୟ କରିଥିଲେ। ଏହା ସତ୍ତ୍ୱେ ତାଙ୍କ ମାମଲାରେ ନବୀନ ନିଦାବିଷ୍ଣୁ ସାଜିଛନ୍ତି। ମନ୍ତ୍ରୀ ନବ ଦାସଙ୍କ କଥା ନ କହିବା ହିଁ ଭଲ। ହୀରାକୁଦ ଡ୍ୟାମର ନିଷିଦ୍ଧାଞ୍ଚଳରେ ତାଙ୍କ ଝିଅ ଫଟୋ ଉଠାଇବାଠାରୁ ଆରମ୍ଭ କରି ବେଆଇନ ଜମି କାରବାର ପର୍ଯ୍ୟନ୍ତ ବହୁ ମାମଲାରେ ତାଙ୍କ ନାଁ ସର୍ବାଗ୍ରେ ରହିଛି। ପିପିଇ କିଟ୍ ଆଉ ମାସ୍କ କିଣା ଦୁର୍ନୀତିରେ ମଧ୍ୟ ନବଙ୍କ ନାଁ ସାମ୍ନାକୁ ଆସିଛି। ଏପରିକି ତାଙ୍କ ସମର୍ଥକ ମନ୍ତ୍ରୀଙ୍କ ନାଁ ନେଇ ସରକାରୀ ଚାକିରିଆଙ୍କୁ ଧମକାଉଥିବା ଅଡିଓ ଏବେ ମାର୍କେଟରେ ଘୁରି ବୁଲୁଛି। ତଥାପି ବି ଏପର୍ଯ୍ୟନ୍ତ ନବୀନଙ୍କ ନିର୍ଭୟ ହାତ ତାଙ୍କ ମୁଣ୍ଡ ଉପରେ ଥୁଆ ହେଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ନୟାଗଡ଼ ପରୀ ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କୁହାଯାଉଛି। ଜଣେ ନିଷ୍ପାପ ଶିଶୁର ମୃତ୍ୟୁଠାରୁ ଆରମ୍ଭ କରି ତାର ବାପା ମା ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିବା ପର୍ଯ୍ୟନ୍ତ କଥା ଯାଇଛି। ଏହା ସତ୍ତ୍ୱେ ନବୀନ ନୀରବ। ଏହିସବୁ ତମାମ ଘଟଣାରେ ବିରୋଧୀ କେତେବେଳେ ବିରୋଧ କରୁଛନ୍ତି ତ ଆଉ କେତେବେଳେ ଚୁପ୍ ରହୁଛନ୍ତି। ଏଥର ଅଧିବେଶନ ସମୟରେ ତ ଏକଥା ଜମା ଉଠାଯାଉନାହିଁ। କେବଳ କେତେକ ଗଣମାଧ୍ୟମ ଆଉ ସୋସିଆଲ ମିଡିଆକୁ ଛାଡ଼ିଦେଲେ ଏଗୁଡ଼ିକୁ ଆଉ କେହି ବି ମନେ ପକାଉନାହାନ୍ତି। ତେଣୁ ଯେହେତୁ ପ୍ରେସର ନାହିଁ, ସେଇଥିପାଇଁ ବୋଧହୁଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକିଏ ନରମି ଯାଇଛନ୍ତି। ସେହି କାରଣରୁ ଏବେ ଲୋକେ କଥା ହେଉଛନ୍ତି ଯେ ନବୀନଙ୍କର କ'ଣ ହୋଇଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।